ଭିନ୍ନ ଭିନ୍ନ ମଡେଲ ବର୍ତ୍ତମାନ ଭିନ୍ନ ଆକଳନ କରୁଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍। ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ସୌଭାଗ୍ୟ, ଯୋଡ଼ି ହେଉଛନ୍ତି ପୁଣି ଥରେ। ସୌଭାଗ୍ୟ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଭିନ୍ନ ଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ବର୍ତ୍ତମାନ ସମୟରେ ମଡେଲ କ'ଣ ଅପଡେଟ୍ ରହୁଛି, ଦୁଇଟି ମଡେଲରେ କ'ଣ ଭିନ୍ନତା ଦୃଷ୍ଟି ହେଉଛି, ଟିକେ ଦେଖିବାକୁ ଚାହିଁବୁ ଆପଣଙ୍କ ଜରିଆରେ।
ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ଦୁଇଟି କଥା ଯେ ସମ୍ଭାବ୍ୟ ବାତ୍ୟା କୁଆଡ଼େ ଯିବ ବା ଲ୍ୟାଣ୍ଡଫଲ୍ କେଉଁଠି କରିବ, ଇଏ ଦୁଇଟି ବଡ଼ ପ୍ରଶ୍ନ। କାରଣ ଏ ବାତ୍ୟା ଯଦି ସୃଷ୍ଟି ହୁଏ, 23 କିମ୍ବା 24ରେ ବାତ୍ୟା ହେବ। ବାତ୍ୟାର ଯେଉଁ ସମ୍ଭାବନା କଥା କୁହାଯାଉଛି, 23 କିମ୍ବା 24ରେ ହେବ। ଆମେ ଦୁଇଟି ମଡେଲ କଥା ଆମେ ଆଲୋଚନା କରୁଛେ, ଯେଉଁ ଦୁଇଟି ମଡେଲ କ୍ଲୋଜଲି ତାକୁ ମନିଟର କରୁଛନ୍ତି, ଗୋଟିଏ ହେଉଛି ୟୁରୋପିଆନ୍ ମଡେଲ ଏବଂ ଗୋଟିଏ ଆମେରିକାନ ମଡେଲ। ଯଦି ଆମେ ପ୍ରଥମେ ECMFWF କଥା କହିବା, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ବର୍ତ୍ତମାନ କୋଲକାତା, ୱେଷ୍ଟବେଙ୍ଗଲ ଯେଉଁ ହଳଦିଆ ରହିଛି ବା ଗଙ୍ଗାସାଗର ରହିଛି, ଗଙ୍ଗାସାଗରକୁ ସେମାନେ ଟାର୍ଗେଟ କରୁଛନ୍ତି। ଏଇଠି ରହିଛି ଗଙ୍ଗାସାଗର ଏବଂ ଯଦି ସେ ପଶ୍ଚିମବଙ୍ଗର ଗଙ୍ଗାସାଗର ହଳଦିଆ ମଝିରେ ଲ୍ୟାଣ୍ଡଫଲ୍ କରିବ ବୋଲି ଗୋଟେ ସେମାନେ ଦର୍ଶାଉଛନ୍ତି। କିନ୍ତୁ ଏହା ପୂର୍ବରୁ ଯଦି ଦେଖିବା, ତା ପୂର୍ବରୁ ବାଲେଶ୍ୱର ଏବଂ ଜଳେଶ୍ୱର ମଧ୍ୟ ରହିଛନ୍ତି, ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳ ରହିଛନ୍ତି, ସେଠି ମଧ୍ୟ କିଛିଟା ପ୍ରଭାବ ପକାଇପାରେ। ଯଦି 23-24ରେ ବାତ୍ୟା ସୃଷ୍ଟି ହୁଏ, ତାହେଲେ ସେଠି ମଧ୍ୟ ପ୍ରଭାବ ପକାଇବ। କିନ୍ତୁ ଏହାର ଅଧିକ ପ୍ରଭାବ ଯଦି ପଡ଼ିପାରେ ECMFW ଜରିଆରେ, ତାହେଲେ ୱେଷ୍ଟବେଙ୍ଗଲ କଥା ସେ କହୁଛନ୍ତି। ପଶ୍ଚିମବଙ୍ଗର ଯେଉଁ ହଳଦିଆ ରହିଛି ବା ଗଙ୍ଗାସାଗର ରହିଛି, ତାରି ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଯଦି ଆମେ ଆମେରିକୀୟ ମଡେଲ GFS କଥା ଦେଖିବା, GFS model ବର୍ତ୍ତମାନ ଯାହା ଆମେ ଆକଳନ ଆମେ ଦେଖୁଛେ ଯେ ସିଏ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ କଥାକୁ ସେମାନେ ଅଧିକ ଫୋକସ୍ କରୁଛନ୍ତି ବା ସେଠି ଟାର୍ଗେଟ ରଖିଛନ୍ତି ଯେ ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଏହା ଉପକୂଳ ଛୁଇଁପାରେ ବା ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଏଠି ଗୋଟିଏ ଦୁଇଟି କଥା ଆମେ ଦେଖିବା ଯେ ଦୀପ୍ତି, ଯଦି ସେ ପଶ୍ଚିମବଙ୍ଗ ହଉ ବା ବାଂଲାଦେଶ ହଉ, କିନ୍ତୁ ଉତ୍ତର ଓଡ଼ିଶା ଦେଇକି ଯିବାଟା ନିଶ୍ଚିତ ଭାବରେ ଅଛି। ଯଦି ବାତ୍ୟା ସୃଷ୍ଟି ହୁଏ, ତାହେଲେ ଉତ୍ତର ଓଡ଼ିଶାର କିଛି ଜାଗାରେ ନିଶ୍ଚିତ ଭାବରେ ଇଏ ପ୍ରଭାବ ପକାଇପାରେ। ସେଇ ଜିଲ୍ଲାଗୁଡ଼ିକ ଭିତରେ ରହିଛି ବାଲେଶ୍ୱର ହେଇପାରେ, ଭଦ୍ରକ ହେଇପାରେ ବା ମୟୂରଭଞ୍ଜ ମଧ୍ୟ ହୋଇପାରେ। କିନ୍ତୁ ବାଲେଶ୍ୱର ଯଦି ଅଞ୍ଚଳଟି ଦେଖିବା ECMFW ମାଧ୍ୟମରେ, ତାହେଲେ ସେ ଜଳେଶ୍ୱର ପାଖରେ ଦେଇକି ଯାଇପାରେ ବା ଉପକୂଳ ଦେଇ ଯାଇପାରେ, ଦୀଘା ଉପକୂଳ ଦେଇ ଯାଇପାରେ, ଯାହାକି ହଳଦିଆ ଏବଂ ଗଙ୍ଗାସାଗର ମଧ୍ୟରେ ଯଦି ଲ୍ୟାଣ୍ଡଫଲ୍ କରିବ ବା ଯଦି ସେଠି ଉପକୂଳ ଛୁଇଁବେ, ଇଏ ଗୋଟିଏ କଥା ରହୁଛି। ଏବଂ GFS model ଯାହା କହୁଛି, ସେ ପଶ୍ଚିମବଙ୍ଗରୁ ବାଂଲାଦେଶ ମଧ୍ୟରେ ହିଟ୍ କରିପାରେ ବା ଉପକୂଳ ଛୁଇଁପାରେ। ଇଏ ବର୍ତ୍ତମାନ ହେଉଛି ଲ୍ୟାଣ୍ଡଫଲ୍ର ବର୍ତ୍ତମାନ ଚିତ୍ର। କିନ୍ତୁ ଆଗକୁ ଯେତେବେଳେ ଲଘୁଚାପ ଆଉ 12 ଘଣ୍ଟା ବା 24 ଘଣ୍ଟା ମଧ୍ୟରେ ଯଦି ସୃଷ୍ଟି ହୁଏ, ତାପରେ ଡିପ୍ରେସନ୍ ଯଦି 22 ତାରିଖରେ ହୁଏ, ତାପରେ 23 ତାରିଖ ବେଳକୁ ଜଣାପଡ଼ିଯିବ, ସ୍ପଷ୍ଟ ଚିତ୍ର ଆସିଯିବ ଯେତେବେଳେ 22 ତାରିଖ ବେଳକୁ ଯଦି ଡିପ୍ରେସନ୍ ହୁଏ। ତେଣୁ ଆମେ 22 ତାରିଖ ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ମଡେଲ ରହିଛି, ଇଏ ରହିଛି, ଗୋଟିଏ ରହୁଛି ପଶ୍ଚିମବଙ୍ଗ ଉପରେ ସିଧାସଳଖ ଟାର୍ଗେଟ ଏବଂ ସିଧାସଳଖ ପଶ୍ଚିମବଙ୍ଗରେ ଯଦି ପଡ଼େ, ତା ପୂର୍ବରୁ ଓଡ଼ିଶାରେ ମଧ୍ୟ କିଛି ପ୍ରଭାବ ହୋଇପାରେ।
ବିଲକୁଲ, ଓଡ଼ିଶାରେ ପ୍ରଭାବ ପଡ଼ିପାରେ। ଏବଂ ସୌଭାଗ୍ୟ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଇଏ 24 ତାରିଖର ଚିତ୍ର ଯାହା ଦେଖାଉଛନ୍ତି, ECMWF ର ଇଏ ଆକଳନ, ଯଦି ଇଏ ଦୀଘା ପଟେ ଯାଉଛି, ନିହାତି ଭାବରେ ଉତ୍ତର ଓଡ଼ିଶାରେ ୟାର ପ୍ରଭାବ ରହିବ। ପ୍ରଭାବରେ ବାଲେଶ୍ୱର ଏବଂ ଜଳେଶ୍ୱର ଏଠାରେ ପ୍ରଭାବ ନିହାତି ଭାବରେ ପଡୁଛି। ତ ଏଠି ଆମେ ମୋଟାମୋଟି ଭାବରେ କହିପାରିବା ଯେ ବାଲେଶ୍ୱର ଏବଂ ଜଳେଶ୍ୱର, ଉତ୍ତର ଓଡ଼ିଶା ବର୍ତ୍ତମାନ ଗୋଟେ ପ୍ରକାରର ରିସ୍କ ଜୋନ୍ରେ ରହିଛି, ଉଭୟ ମଡେଲକୁ ଯଦି ଆମେ ଆକଳନ କରିବା ବର୍ତ୍ତମାନ ସ୍ଥିତିରେ, ECMWF ଏବଂ GFS।
ନିହାତି ଭାବରେ ବର୍ତ୍ତମାନ ରିସ୍କ ଜୋନ୍ରେ ରହିଛି ଉତ୍ତର ଓଡ଼ିଶାର ବାଲେଶ୍ୱର ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ରହିଛି। କିନ୍ତୁ ସେଥିପାଇଁ ଆମେ ଯଦି ଦେଖିବା, ଗତକାଲି ବୈଠକ ବସିଥିଲା ଏବଂ ବୈଠକରେ ସମସ୍ତ ଜିଲ୍ଲାପାଳମାନଙ୍କୁ, ବିଶେଷ କରି ଉପକୂଳର ଯେଉଁ ଜିଲ୍ଲାପାଳମାନେ ଅଛନ୍ତି, ତାଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। କିନ୍ତୁ ଲଘୁଚାପ ସୃଷ୍ଟି ହେବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଲଘୁଚାପ ସୃଷ୍ଟି ହୋଇନାହିଁ। ଯଦି 12 ଘଣ୍ଟା ବା 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହୁଏ, ତାପରେ କୌଣସି ଜାଗାରେ ଯଦି କୌଣସି ବାତ୍ୟା ପାଇଁ ଯେଉଁ ଆବଶ୍ୟକ ପଦକ୍ଷେପ ଦରକାର, ସେଗୁଡ଼ିକ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି। ଏବଂ ଏହି ଜୋନ୍ ଭିତରେ ଆମେ ଦେଖିବା, ବାଲେଶ୍ୱର ରହିଛି, ଜଳେଶ୍ୱର ରହିଛି, ବାରିପଦାର କିଛି ଜାଗା ମଧ୍ୟ ରହିପାରେ, ଭଦ୍ରକର ମଧ୍ୟ କିଛି ଅଞ୍ଚଳ ଯେଉଁ ଉପକୂଳ ଅଞ୍ଚଳ ରହିଛି, ସେଠି ମଧ୍ୟ ପ୍ରସ୍ତୁତି ଆଗରୁ ମଧ୍ୟ କରାଯାଇଛି। ଏସବୁ ଅଞ୍ଚଳରେ କିଛି ପ୍ରଭାବ ପଡ଼ିପାରେ ଓଡ଼ିଶାର। ଯଦି ପଶ୍ଚିମବଙ୍ଗରେ ହିଟ୍ କରୁଛି ବା ଯଦି ପଶ୍ଚିମବଙ୍ଗରୁ ବାଂଲାଦେଶ ମଧ୍ୟରେ ଯଦି ହିଟ୍ କରୁଛି, GFS ର ମଡେଲ ଯାହା କହୁଛି, ତାହା ମଧ୍ୟ ଓଡ଼ିଶାର କିଛି ଅଞ୍ଚଳରେ ନିଶ୍ଚିତ ଭାବରେ ପ୍ରଭାବ ପକାଇପାରେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଓଡ଼ିଶାର କିଛି ଅଞ୍ଚଳରେ ଇଏ ପ୍ରଭାବ ପକାଇପାରେ। ସେଥିପାଇଁ ଆଲର୍ଟରେ ବର୍ତ୍ତମାନ ସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ଏବଂ ରାଜ୍ୟ ସରକାର ବି ଫୋକସ୍ କରିଛନ୍ତି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ, ବିଶେଷ କରି ଉତ୍ତର ଓଡ଼ିଶା ଉପକୂଳ ନିହାତି ଭାବରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌଭାଗ୍ୟ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ ସହଯୋଗୀ, ବିଶେଷ ଭାବରେ ଆମ ସହିତ ମଡେଲ ନେଇ ଆଲୋଚନା କରୁଥିଲେ।